କାଳିକାପତି ଈଶ୍ୱର କାମନାଦାୟକ ଶିବ।
ନୟନୀ ଆସ
ଏଠାରେ ଡାକ ମୋଠାରେ ପଡ଼ିଛି ଏଡ଼େ ଧମକ, ମତେ ଛାଡ଼ି ଗଲ।
ଆସ। ହଂସ ଗମନ ତ ବିନନରେ ନାହିଁ ଭାବନା, ପଞ୍ଚସରେ ହୃଦୟ ହେଉଛି ହାନି। ଆସ
କାହିଁକି ହେ ପ୍ରାଣନାଥ ମୋତେ ଡକରା ହେ, କାହିଁକି ହେ ପ୍ରାଣନାଥ? ଆଜ ଏତେ ବେଳୁ କିମ୍ବା ଧରା ପହରା ହେ, କାହିଁକି ହେ? ତୁମେ ଯିବ ବନ ପଥେ ବନରେ ପକ୍ଷୀ ମାରି। ଘରର ଜଞ୍ଜାଳ ମନେ ନାହିଁ କି ଭରା ହେ, କାହିଁକି? ଏବେ ଅଲାଜୁକ, ହେ ଅଲାଜୁକ। ଏତେ ଲୋକରେ କରୁଛ ମତ ସରାଏ, କାହିଁକି? କାହିଁ ପାଇଁ ଡକାଇଲ କୁହ ପ୍ରାଣେଶ୍ୱର, ତୁମ ମୁଖରେ ଶୁଣିଲେ ଚିତ୍ତ ହେବ ସ୍ଥିର।
ପ୍ରିୟେ, ଏ ବନରେ ପଶି ପକ୍ଷୀ ବଧିବାର ପାଇଁ ମାନସ ବଳିଛି ମୋର, ଶୁଣ ପ୍ରାଣ ସହି।
ଆମ୍ଭକୁ ଚାହେଁ ତୁମେ ଯେବେ ବନେ ଯିବ, ଏ ଯିବା କାଳ ଆମ୍ଭର ବ୍ୟର୍ଥ ହୋଇବ।
ଶୁଣ ରାମବର ବଚନ ମୋହର, ସଙ୍ଗତରେ ଯିବା ପାଇଁ କରୁଅଛ ଅଳି ତୁମ୍ଭେ ଛଳି, ମନା କରୁଅଛି ମୁହିଁ ସଖୀ ତୁମ୍ଭେ ଫେରି। କହି ଆସି ମୁହିଁ ସଖୀ ତୁମ୍ଭେ।
ବଚନ ଏବେ ଶୁଣ ରାମାୟଣ। ସଙ୍ଗେ ଘେନି ସୀତା ଅଯୋଧ୍ୟା କରତା ଯାଇ ପଞ୍ଚବଟୀ କୁଟୀରରେ ରହିଲେ।
ବଟ ଶିରେ ଜଟା ଧରିଥିଲେ କୁଟୀରରେ ରହିଲେ।
ସୂର୍ପଣଖା ଠାରୁ ଭରତକୁ ପାଇ ଏଣେ ଲଙ୍କାର ରାବଣ ମାରୀଚକୁ ମୃଗ କରି ପଠାଇଲା। ରାମ ଗଲେ ଗୋଡ଼ାଇଲା।
ସ୍ୱର୍ଣ୍ଣ ମୃଗ ଧରିବା ପାଇଁ ଏଣେ ଶୁଭିଲା କରତାଳି, ସ୍ୱର୍ଣ୍ଣ ମୃଗ ଧରିବା ପାଇଁ।
ସୀତା ଛାଡ଼ି ଦେଇ ଗଲେ ବେନି ଭାଇ, ଏଣେ ଲଙ୍କାର ରାବଣ ଜ୍ୟୋତିଘୋଷ ଧରି ନେଲା ସୀତା ହରି ରଖିଲା ଅଶୋକ ବନ, ତେଣୁ ରାମାୟଣ ହୋଇଲା।
ନିଦ୍ରିତ ରାତ୍ରେ ଜାଗ୍ରତ ଜନତା। ପ୍ରିୟ ଦର୍ଶକ ବନ୍ଧୁ, ଚାଲିଥିବା ଝାମୁ ଯାତ୍ରାରେ ଚଢ଼ା ଚଢ଼ ମୁଠେଇ ଆମର ଦିନେଶ ବାବୁ 51 ଗୋଟା, ତା ସଙ୍ଗେ ସଙ୍ଗେ ଆମର ଢୋଲିଆ ଉଠେଇ ଆମର।
ପ୍ରିୟ, ସୀତାଙ୍କୁ ରାବଣ ଚୋରାଇ ନେଇ ଅଶୋକ ବନ ରଖିବାରୁ ରାମଚନ୍ଦ୍ର ତାର ବଂଶକୁ ବିନାଶ କରିଛନ୍ତି। ତେଣୁ ତୁମକୁ ବନକୁ ନେଇକି ଯିବାର ଉଚିତ ନୁହେଁ ପ୍ରିୟ, ଉଚିତ ନୁହେଁ। ଫେରିଯାଅ ପ୍ରିୟ, ଫେରିଯାଅ।
ଏକା ହୋଇ ତୁମେ ଗଲେ ପ୍ରାଣ ହେବ ବସନ ହେ ପ୍ରାଣ ଜଣେ ନିଜ ସଙ୍ଗତେ ହେ ପ୍ରାଣ।
କାହିଁକି ସଜନୀ ମତେ ବୋଲୁଛ ଏକା? ଏକା ହୋଇ ହନୁମାନ ଦହିଲା। ଏକ ହୋଇଣ ଅଗସ୍ତି ସିନ୍ଧୁ ଚଳୁ କରିଛନ୍ତି, ସିନ୍ଧୁ ଚଳୁ କରି। ଏକ ଗରୁଡ଼କ୍ଷ ସର୍ପେ ନାହିଁ ଦୋକାନ। ଏକ ହୋଇନ ମହେଶ କରିଛନ୍ତି ବିଷଗ୍ରାସ, କରିଛନ୍ତି ବିଷଗ୍ରାସ। ସେହିପରି ବନ ମୁହିଁ ଯିବିଟି। ପ୍ରିୟ, ଏକ ହୋଇ ଚକ୍ରଧର ସପ୍ତ ସିନ୍ଧୁ କଲେ, ଏକ ଅଗସ୍ତିରେ ସପ୍ତ ସିନ୍ଧୁ ଚଳୁ ହେଲେ। ଏକ ଗରୁଡ଼ କରିଛି ନାଗବଳ ନାଶ, ଏକ ହୋଇଣ ମହେଶ କଲେ ବିଷଗ୍ରାସ। ସେହିପରି ମୁଁ ବନକୁ ଯାଇ ପକ୍ଷୀମାନଙ୍କୁ ଧରି ଅଳ୍ପ ଦିନ ମଧ୍ୟରେ ଗୃହକୁ ଫେରି ଆସିବି। ଫେରିଯାଅ ପ୍ରିୟ, ଫେରିଯାଅ।
ବିଦାୟ ନେଉ ସ୍ୱାମୀ, ବିଦାୟ ନେଉ।
ପାଷାଣ ମାତ୍ରେ ଗୃହକୁ ଫେରିଯିବି। ଯାଉଛି।
ଶୁଣିବା ଶୁଣିବା।
ଚଢେଇଆ ବୋଲଇ ମୋର ବଙ୍ଗଦେଶ ଘର, ପକ୍ଷୀ ମାରିବା ନିମନ୍ତେ ପଶିଲି ବନ।
ଏଇ ବନଶିବଙ୍କର ଅଳିଆର କରି
ତୋର ପାଲଙ୍କର ବାଣୀ ଚଢେଇଆ କର୍ଣ୍ଣରେ ତାହା ନ ଶୁଣି ପକ୍ଷୀ ମାରିବାକୁ ବସେ ପୁଣିରେ କିମ୍ବା କର ନିରୋଧ, ହୋଇରେ କିମ୍ବା କର ନିରୋଧ। ଏହା କହି ମନେ ତାକୁ
କହୁଛନ୍ତି ଦ୍ୱାରପାଳ ମର୍ତ୍ତୟ ଅଟଇ ସାର ଶିବ ଶିବା କରନ୍ତି ଆରେ ତୁ ଯାଅ ଯା ଫେରି, ହଇରେ ତୁ ଯାଅ ଯା ଫେରି, ଆଜ୍ଞା ଥିଲେ ଜତୁନାଥ କରି।
ଏ ବନରେ ଯେତେ ପକ୍ଷୀ ନିଶ୍ଚୟ ମାରିବି କାଣ୍ଡିଆ ଯୋଖି, କି ଗୋପାଳଙ୍କୁ କରିଣ ସାକ୍ଷୀରେ ମତେ ନ କର ମନା,
ହଇରେ ମତେ ନ କର ମନା, ତୁମ କଥା ନ କରିବି ଗେଲାରେ ମତେ।
ଭାଇ, ଇଏ ଆମ କଥା ଘେନା କଲାନି କହୁଛି।
ଏଇଟା ସତ୍ୟ ପରୀକ୍ଷା।
ହେଇଯାଉ ଶକ୍ତିର ପରୀକ୍ଷା।
ହେଇଯାଉ।
ଜୟ ମାତ ଭଗବତୀ ବନ ଦେବୀ କୃପାମୟୀ, ଜୟ ମାତ ଭଗବତୀ। ତୋର ପାଦରେ ରହିଲି, ମା ତୋର ପାଦରେ ରହିଲି, ଆସ ମାଗୋ ବେଗଇ, ଜୟ ମାତ ଭଗବତୀ। ଏକର ବନ କାନନ ତୋହର ବିହାର ସ୍ଥାନ। ମା କେଉଁ ଦେଶର ମୂର୍ଖ ଚଢ଼େଇ ଆସି ତୋର ଉଦ୍ୟାନରେ ପକ୍ଷୀମାନଙ୍କୁ ବଧ କରୁଛି? ତୋ ମନକୁ ରକ୍ଷା କରେ ମା, ରକ୍ଷା କର।
ତାକୁ ବିରୋଧ କରିଥିଲ?
ହଁ ମାତ, ଆମେ ବିରୋଧ କରିଥିଲୁ।
ସେ ପାପିଷ୍ଠ ଦୁରାଚାରକୁ ମୋ ହାତରୁ କ୍ଷମା ନାହିଁ। ଆରେ ରେ ମୂର୍ଖ ଜ୍ଞାନ ଶୁଣ ଆମ୍ଭବାଣୀ, କାହା ଭରସାରେ ବନେ ବସିଲୁ ତୁ ପୁଣି?
ସରୟା ବୋଲଇ ମୋର ବଙ୍ଗ ଦେଶେ ଘର, ପକ୍ଷୀ ମାରିବା ନିମନ୍ତେ ପଶିଲି ବନର। କୁଟୁମ୍ବ ପୋଷିବା ପାଇଁ ଆସିଅଛି ମୁହିଁ, ଭୋ ମାତ ମନା ନ କର, କରୁଛି ବିନୟ।
ସାରି ଶୁକ ବକ ହଂସ ନ ମାରିବୁ ତୁଇ। ଆଉ ଅନ୍ୟ ପକ୍ଷୀ ମାରି ପେଟ ପୋଷ ଯାଇ ଏହା କହିଲେ।
ଅନ୍ତର୍ଧାନ ହେଲେ
ଚାଲ ଶୁକଶାରୀ ଚଢ଼େଇ ମାନଙ୍କୁ ବିକ୍ରି କରିବା ଆଉ ଆମ ସ୍ୱାମୀକୁ ଖୋଜିବା।
ଚାଲ ଚାଲ ଯିବା, ସ୍ୱାମୀ ଖୋଜିବା।
ଚକଡ଼ା ନକଡ଼ା ତିନି ବାର କଡ଼ା ଆସରେ ପିଲେ ଚଢ଼େଇ ନବ।
ଚକଡ଼ା ନକଡ଼ା ତିନି ବାର ଆସରେ ପିଲେ ଚଢ଼େଇ ନବ।
ନା, କେହି ହେଲେ ଶୁଣୁନାହାନ୍ତି।
ଏ ନାନୀ, ଆଉ ଡାକିଲ ଟିକେ।
ଚକଡ଼ା ନକଡ଼ା ତିନି ବାର କଡ଼ା ଆସରେ ପିଲେ ଚଢ଼େଇ ନବ।
ଶୋଇ ପଡ଼ିଲା କଣ?
ଏ ମଉସା,
ଚଢ଼ିଆ ଝିଅ ବହୁ ମଉସା।
ଚଢ଼ିଆର ଝିଅ ଲୋ ମଉସା।
ଝିଅ?
ମୋ ସାଙ୍ଗରେ ଯାହା କଥାବାର୍ତ୍ତା ହବୁ।
ଚଢ଼େଇର ଝିଅ?
ହଁ।
ନା, ଚଢ଼ିଆ ଘର ଝିଅ ଭଳିଆ ଦିଶୁନା।
ଏ ମଉସା, ଆମେ ଚଢ଼ିଆ ଘରର ବୋହୂ ଲୋ ମଉସା।
ବୋହୂ?
ହଁ ଲୋ ମଉସା।
ଆଚ୍ଛା, ଆଚ୍ଛା। ଆରେ ପିଲେ।
କଣ କିଲୋ ମଉସା?
ଆସିଛ କିରେ?
ଏ ମଉସା, ଆମେ ଚଢ଼େଇ ବିକ୍ରି କରି ଆସିଛୁ।
ଚଢ଼େଇ ବିକି ଆସିଛ?
ଭଲ ମଉସା।
କୋଉ କୋଉ ଚଢ଼େଇ ଆଣିଛ କହିଲ?
କହିବୁ?
ହଁ।
କାଉ କା କଥା ଯେ ବଣି ଗୋବରା, ମଉସା ବଣି ଗୋବରା। ପକ୍ଷୀ। ସୁଖସାରି ଆଦି ପାରା ଆଣିଛୁ, ମଉସା ପାରା ଆଣିଛୁ। ଆମ ଘରେ ସବୁ। ମନ ଥିଲେ ନେବ ଲୋ, ମନ ଥିଲେ ନେବ। ପଇସା ନିଅ ଗଣି ଦେବ। କଣ କିଲୋ ମଉସା?
ବୁଢା ଲୋକ ଦେଖିକି କହୁଛ ମନ ଥିଲେ ଦବ।
ନାଇଁ ଲୋ ମଉସା।
ଦବ?
ଆମେ ସେ କଥା କହୁନୁ।
ଆଉ କଣ କହିବ?
ଆମେ କହୁଛୁ ମନ ଅଛି କି ନାଇଁ ବୋଲି।
ମନ ଅଛି ବୋଲି ପଚାରୁଛି।
ହଁ ଲୋ ମଉସା।
ଆରେ ପିଲେ, କୋଉ କୋଉ ଚଢ଼େଇ ଆଣିଛ କହିଲ, ତା ରେଟ୍ କେତେ?
କଣ? କହିବୁ? ଆମେ ଯେବେ ନୀଳମଣି ଚଢ଼ାଇର ମୂଲ୍ୟ କହିବୁ ପୁଣି କିଏ ସେ ନେବ? 1 ଟଙ୍କା ହେବ ବଣି କିଏ ସେ
ଆରେ ପିଲେ, ଏ ଟଙ୍କାଟେ ଲେଖେ ଭଳି।
କଣ କିଲୋ ମଉସା? ଭଲ ମଉସା।
କିଏ ନବ କହିଲ?
ଏ ମଉସା, ଢେରେ ଲୋକ ନଉଛନ୍ତି।
ହଁ। ନା ନା।
ଭଲ ମଉସା।
ଆମ ବାରିଘର ସଜନା ଢେର ଲୋକ ମାନେ କହୁଛନ୍ତି।
ଏ ମଉସା, ଏରା ରାଜମଣି ଲୋ ମଉସା।
ହଉ। ରାଜମଣି?
ଭଲ।
ରାଜମଣି ଠିକ ଅଛି। ଆରେ ଝିଅ, ଶୁକଶାରୀ ଆଣିଛ?
କଣ କିଲୋ ମଉସା? ଭଲ ମଉସା।
ଏ ତାହେଲେ
ଶୁକଶାରୀ କାକେ ନେବ, ତା ବାଣୀ ଶୁଣିଲେ ଆନନ୍ଦ ହେବ, କିଏ ସେ ନେବ? 10 ଟଙ୍କା ନେବ, କିଏ ସେ? କଣ କିଲୋ ମଉସା?
ଶୁକଶାରୀର ଏତେ ରେଟ?
ଭଲ ମଉସା।
ଏରା ବହୁତ ରେଟ୍ ହେଇଗଲା।
କିଛି ରେଟ୍ ନାହିଁ ଲୋ, 10 ଟଙ୍କା କି ରେଟ୍ ମ?
କେତେ ମୟୂର ଆଣିଛ, ମୟୂର?
ଆଣିছিল ମଉସା। ମୟୂର କପୋତ ପାରା ଚାରି ଚାରି ଅଣା, କହିଲୁ ସାରା କିଏ ସେ ନେବ? ପଇସା ଆଣି ଦେବ, କିଏ ସେ?
ଆରେ ଝିଅ, ଭଲ ଭଲ ଶୁଆ ଆଣିଛୁ।
କଣ କିଲୋ ମଉସା? ଭଲ ମଉସା।
ଆଁ?
ହଁ।
ହେଲେ ଯୋଉ ଶୁଆଟା ଆଣିଛୁ, ତା କୋଉ
ହଁ।
ନା।
କୋଉ ଗାଁରେ ବିକିଛୁ?
କି ଆମ ଏଇ ମଧୁରେ ଖାଲି କହୁଛୁ ମୁଁ ତିନିଟା ଅଛି।
ନାଇଁ ଲୋ ମଉସା, ଆମେ ବହୁତ ଗ୍ରାମ ବିକିଛୁ।
ଦେଖିଛୁ?
ହଁ ଲୋ ମଉସା।
କହିଲୁ।
କହିବି, ଶୁଣ ଶୁଣ ସଭାଜନ, ପକ୍ଷୀ ବିକିବାର ସ୍ଥାନ, ଯେତେ ଗ୍ରାମ ବୁଲିଛୁ ନାମ ଧରି କହୁଛୁ। ମଉସା, ମନ ଥିଲେ ନେବ ଲୋ, ମନ ଥିଲେ ନେବ। ଟଙ୍କା ପଇସା ନିଅ ଗଣି ଦେବ।
ବିସ୍ତୃତ ରାତିର ଜାଗ୍ରତ ଜନତା, ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଝାମୁ ଯାତ୍ରାରେ ଚରଣ ମୁଦଇ।
କଣ କଲୁ ମଉସା?
ତାହେଲେ ଶୁକ ସାଇଜ ଜାତୀୟ ଜିନିଷ ଚଢି କୋଉ କୋଉ ଗାଁରେ ବିକିଛ ଟିକେ କହିଲୁ ଦି ପଦ।
ହଁ, କୋଉ ଗାଁ ବିକିଛୁ ଭାବିକି କହିବି, ଭାବିକି କହ, ବ୍ୟସ୍ତ ହବୁନି, କହିବି।
ହଁ ହଁ, କହ। ହଁ କହ। ନାଇଁ ନା ନା।
ରାମଚନ୍ଦ୍ରପୁର ଗଲୁ ଲୋ ରାଜହଂସ ଦେଖିଲୁ, କଳା ପଟା ପ୍ରବେଶ ପ୍ରବେଶ ରଖିଲେ ହସ। ତହୁଁ ଚଳି ଗଲୁ ଲୋ, ତହୁଁ ଚଳି ଗଲୁ, ଟୁକୁଡ଼ିରେ କଦଳ ପାଟି ଦେଲୁ।
ହଲୋ ଝିଅ, ଏ ଟୁକୁରେ କଦଳ କାଟିଦେଲ, ସେଟା କଣ ବୋଲି ରଖିଲି ଝିଅ?
କଣ କିଲୋ ମଉସା? ହଁ ଲୋ ମଉସା, କଣ ରଖିଲେ ଯେ ଆମେ କଣ କରିବୁ? ଖାଲି କଦଳ କାଠ ଏରା କୋଇଲି ବୋଲି ରଖିଦେଲେ ମ।
ତମକୁ ହଁ, ତମ ପରେ ଯେତେବେଳେ ଡାକିବ ସେତେବେଳେ ଖାଇବ ମୁଳି, ଆଉ ହେ ଗାଁକୁ ଯିବ।
ହଁ, ଆମେ ତ ବିକିକି ଆଇଲୁଣୁ ଭାରି, ଆଉ କଣ ଖାଇବୁ?
ଏରା ଠକ ପିଲା ଲାଗିରେ। ହଲୋ ଝିଅ, ତାପରେ କଣ କଲ?
ବିକିକି ଆଇଲୁଣୁ। କଣ କିଲୋ ମଉସା? ତାପରେ ଆହୁରି କହିବି, ବରପଲ୍ଲୀ ମଉଜାରେ ଲୋ ବଣି ବିକିଲୁ ସେଠାରେ, ବରପଡ଼ାକୁ ଯାଇ ଲୋ କୁଆ ବିକିଲୁ।
ହଁ।
ମଉସା, ଗଲୁ ବାଦ ଭୁଇଁ ଲୋ, ଗଲୁ ବାଦ ଭୁଇଁ, ବାଇଆ ଚଢ଼ାଇ ବିକିଲୁ ସେଠାରେ।
ହଁ। ଆରେ ପିଲେ, ବାଦମରେ ବାୟା ଚଢେଇଥିଲ, ଭଲ ଭଲ ଦଶା ଜାଗା ଦେଖି ବିକୁଛ ଆଉ।
କଣ କିଲୋ ମଉସା? ହଁ ଲୋ ମଉସା, ରହୁଛୁ ବାଛି ବାଛି ରଖିଲୁନି।
ହଁ, ଭଲ ଝିଅ, ଏବେ କୋଷ୍ଟାରେ ଆସିଲ ନା ଗଣିଆ ଗଲ?
କଣ କିଲୋ ମଉସା? ମଉସା, ଇଆଡ଼େ ଆଇଲୁ ହାରି, ଆଉ ଆଡ଼େ ଗଲୁନି।
କୋଷ୍ଟାରେ ଆସିଲ?
ଭଲ ମଉସା।
ସେ କହିଲି କୋଷ୍ଟା ବିଷୟ।
କୋଷକା ଗ୍ରାମେ କୋଇଲି ଲୋ ସେଠାରେ ବିକି ଆଇଲି, ମଧୁପୁର ମଉଜାରେ ଲୋ ମୟୂର ଦେଲୁ ସେଠାରେ। ମଉସା, ସାପୁଆକୁ ଗଲୁ ଲୋ, ସାପୁଆକୁ ଗଲୁ, ଚାରିଦିକି ସୋଲ ପୋଖରୀ ମିଳିଲୁ।
ଭଲ ଝିଅ, ସୋଲ କରି ସାପା ବିକିଦେଲ, ଆଉ ଶୁଆ ସାପ କଣ କଲ ରଖିଲ?
ମଉସା, ଭଲ ମଉସା ଅଛନ୍ତି, ଭଲ ମଉସା।
କଣ କରିବ?
ସୋଲ ପୋଖରୀରେ ମୁଇଁ ଶୁଆ ସାରି ବିକିଲଇଁ, ଆଉ ଯେତେ ଯେତେ ପକ୍ଷୀ ପାଶରେ ଅଛି ମୁଁ ରଖି। ମଉସା, ମନ୍ଦ କର୍ମ ମୋର ଲୋ, ମନ୍ଦ କର୍ମ ମୋର। ତତେ ମୋ ଦୁଃଖ କାଟିବ ମହେଶ୍ୱର।
ଝିଅ।
କଣ କହିଲ ମଉସା?
ତମେ ତ ଏତେ ଶୁଆ ଚଢ଼େଇ ବିକିଲ।
ହଁ ଲୋ ମଉସା, ହଁ।
ତମ ମନ ଖୁସି ହବା କଥା।
ହଁ।
ତମର କଣ ବିପଦ ପଇଲା ଯେ ଆଉ ତମ ମନ କର୍ମ ପଡ଼ିଗଲା?
କହିବୁ, ଘୋର ବନେ ଗଲେ କାନ୍ତ ମାରିଣ ପକ୍ଷୀ ହେ, ଘୋର ବନେ ଗଲେ କାନ୍ତ। ତାଙ୍କୁ ନ ଦେଖିଣ
ଝିଅ।
କଣ କହିଲ ମଉସା?
ଯେତେବେଳେ ଗଲେ କଣ କହିକି ଯାଇଥିଲେ?
ହଁ। କହି କରି କେତେ ଚାଟୁ ଲୋ, କେତେ ଚାଟୁ ଫେରାଇ। ସେ କଥା ଭାବିଣ ହେଉଛୁ ଦୁଃଖୀ ଘୋର ବନେ ଗଲେ।
ଝିଅ।
କଣ କହିଲ ମଉସା?
ସେ ଯେତେବେଳେ ଗଲେ କଣ କହି ଯାଇଛନ୍ତି?
କହି କରି କେତେ ଚାଟୁ ଲୋ, କେତେ ଚାଟୁ ଫେରାଇଲ। ସେ କଥା ଭାବିଣ ଝୁରୁଛି ଆଖି ଘୋର ବନେ ଗଲେ।
ଝିଅ।
କଣ କହିଲ ମଉସା?
ମତେ କଣ କହିବୁ କି?
ସାମତ ମାନକ ମୁଇ ମାନକ ମୁଇ ଚରଣ
ଝିଅ।
ଦେଖିଥିଲେ ଦିଅ କହି ଏହି ମିନତି ହେ ଘୋର ବନେ ଗଲେ।
ଝିଅ।
କଣ କହିଲ ମଉସା?
ଆରେ, ମତେ କହୁଛୁ ଦେଖେଇଦବ।
ହଁ ଲୋ ମଉସା।
ତୋର କି ମିଲା କହିଲୁ ଚଢାଟେ?
ଡେଙ୍ଗା ହେଇଗଲେ ଡାଙ୍ଗରେଟେ, କାଳିଆ ହେଇକି ଗୋରାଟେ।
ହଁ।
ହଁ।
କାନ୍ଧରେ?
ଝୋଲାମୁଣି।
ହାତରେ?
ନଳବାଡ଼ି।
ଅଣ୍ଟାରେ?
ଘାଗୁଡ଼ି ମାରିଥାଏ।
ହଁ, ଠିକ ହେଲା ଆଉ ଇଆଡ଼େ ଯାଇଛି।
ଇଆଡ଼େ?
ହଁ।
ନା, ଆମେ ସିଆଡ଼େ ଦେଖିନୁ ବାଟ।
ବୁଝି ଦେଖେଇଦେବି।
ଚାଲ।
ଆସ ଶୀଘ୍ର।
ମଉସା, ଏଇଠି ନଳ ବାଟେ ପଡିଛି ଲୋ।
ଓ। ଆଇଲ।
ଭଲ ମଉସା।
ହଲୋ ଝିଅ, କେତେ ଚଷମା ପଡିଛି? ଗୋଟେ ଅଛି ଲୋ।
ଗୋଟେ ବଞ୍ଚିଛି ଲୋ।
ଏ ଆଉ କିଛି ନାହିଁ। ଏ ଝିଅ ଆଉ ନାହିଁ ଲୋ, ଝିଅ କୁଆଡ଼େ ଗଲା? ଝିଅ କୁଆଡ଼େ ଗଲା?
ଏଇଠି ଆରାମରେ ଏଇଠି ଶୋଇଛନ୍ତି ଆଉ।
ଏଇଟା ପାଖରେ କିନ୍ତୁ ଗାଈ ଶୋଇଛି ଲୋ ଝିଅ। ଏ ଝିଅ, ପେଟଟା ଫୁଲିଗଲାଣି ତ। ଦେଖି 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 ଦେଖି, ତା ମାଡ଼ି ଚାଲୁଛି ନା ଦେଖି। ଏ, ଆଉ ନାହିଁ। ଏ କିଛି ତ ନାହିଁ ଆଉ। ଏ ପିଲେ।
ଏଇଟା ନାହିଁ ଲୋ ଆଉ।
ଦେଖୁନା, ଏ ପ୍ଲାଷ୍ଟର ଯୋଉ ଗନ୍ଧ ଭାଇ, କଣ ଗନ୍ଧ ହଉଛି?
ନା। କଣ
ଦେଖ, ଆ ଦେଖୁନୁ, ଚମଡ଼ା କହୁଥିଲ ନା କଣ?
ନାଇଁ ନାଇଁ, ଭଲ ଅଛନ୍ତି ପରା।
ଆଉ କଣ? ନାଇଁ ନାଇଁ, ଏ ଝିଅ ପଳେଇ ଆସେ ହେଲା।
ଏ ମଉସା, ସେ ଯେତେବେଳେ ହାତ ଧରିକି ବାହା ହେଇନଥିଲେ, ଆମେ ତାଙ୍କୁ ଟିକେ ଦେଖିକି କାନ୍ଦିବୁନୁ।
ଓ। ହଁ, କାନ୍ଦ ଦ୍ୱାରା ପାଣି ଅଛି, ବାନ୍ତି ହେଇଯିବ।
ନାଇଁ ମ, କୋଉ ପୁଲିସ ବାଲା ନେଇଛନ୍ତି ନା।
ଆଁ, ଓ ପଳେଇ ଡ୍ୟୁଟି ହଉଛି।
ଡ୍ୟୁଟିରେ ସବୁ ଯାଇଛି।
ହଉ, ତାହେଲେ କାନ୍ଦି ଦିଅ।
ଉଠ ପ୍ରାଣନାଥ ମଥ ତନ କର, ଅଭାଗିନୀ ଡାକ କର୍ଣ୍ଣେ ଶୁଣି। ଆହା ନାଥ ନାଥ ହୃଦେ ମାରି ହାତ କାନ୍ଦନ୍ତି ସେ ଚଡ଼ାୟୁଣି ମୋ କର୍ମରେ ଥିଲା ଆଣିବାରେ ମୋ କର୍ମରେ। ଏ ସୁବର୍ଣ୍ଣ ଚୁଡ଼ି କଳା କଳା ପରି ଉର୍ମିଳେ କହଦିଲା।
ଆରେ ପିଲେ, ଖାଲି ବସିକି କାନ୍ଦୁଥିବ ନା କଣ?
କଣ କହିଲ ମଉସା?
ଆଉ ବସି ଆସିବା ଆଉ।
ଏ ମଉସା, ଆମ ଶାଶୁ ଅଛନ୍ତି।
ହଉ। ଶାଶୁ ଅଛନ୍ତି ନା? ନା, କଣ କହିଲି କହିଲି ବୁଢୀ କିଛି କହିବନି ତ?
ତାଙ୍କ ନାଁ ବୁଢୀ। ନାଇଁ ଲୋ ମଉସା,
କହିଲା ପର ଲୋକ ଡାକୁଛନ୍ତି, ତମେ ଯାଉଛ।
କିଛି କହିବେନି।
ଏ ବୁଢୀ, ଏଇ ଗୋଟେ ତ କିଛି ବୁଢୀ ଆଉ।
କହ ବାଡ଼ିଖିଆ କଥା କାହିଁକି ବିରକ୍ତ କରୁଛୁ?
ଏ ବୁଢୀ,
ବାଡ଼ିଖିଆ ଖାଲି ବୁଢୀ ବୁଢୀ ଡାକୁଛ, କଣ ନାଁ ନାହିଁ କିରେ?
ଏ ବାଡ଼ି ଖିଆ ରେ ବାଡ଼ି ଖିଆ। ହଲୋ ବୁଢୀ, ଟିକେ କଣ କର
ବାଡ଼ିଆ ପାଟି ହେଲେ ବସେଇଦେ ଗୋଟା ଦିନ।
କାଠେଇ ହଁ, କଣ ଏ ମାରା ଖାଇ
ଭଲ ସନ୍ତୁଳିଆ ନାଁଟେ ଦେଇଛି।
ହଁ, ଦେଖିଆ ଡକେଇଲୁ କି ତୋ ପୁଅକୁ ସର୍ପଘାତ ହେଇଛି।
କହିଲୁ। ମୋ ପୁଅକୁ?
ହଁ।
ଆରେ ମୋ ପୁଅ ତ ପରଦିନ ଯାଉଥିଲା ଜଙ୍ଗଲ ଆଡେ ବଣକୁ। ମନା କରୁଥିଲି, ଶିବ ଠାକୁର ଅଛନ୍ତି, ସବୁ ଅଛନ୍ତି, ତୁ ଯାଆନା ବଣକୁ, ପଡି ପଡି ମାରିନା।
ଦେଖୁନ ବୋଉ କାନ୍ଦୁଛନ୍ତି।
ବୋଉ ନଦୀ ଆସିଛନ୍ତି।
ହଁ, କାନ୍ଦୁଛନ୍ତି।
ଆଚ୍ଛା, ଗୋଟେ ଦେଖିଦେଲୁ ମତେ କୁଆଡେ ଟିକେ କୁଆଡେ।
ଇଆଡେ ଆସମ ଖର ଖର କିଆଁ ହଉଛ?
ଇଆଡେ ଡାକୁଛୁ କୁଆଡେ? ବାଟ ଦେଖି ଯାଇକି ଖାଲ ଖଳା ଭିତରକୁ ମତେ ଡାକୁଛୁ କୁଆଡେ ଯାଇ ବୁଢୀ ଲୋକ କହିଲୁ।
ଫଳ ପାଣି ଟିକେ ଅଧିକା ହେଇଯାଇଛି କି?
ଫଳ ପାଣି ଅଧିକା ହେଇଯାଇଛି, ପୁରା ଜୋକରେ ଅଛି। ଆଲୋ, ଯାହା ଟିକେ କାନ୍ଦିବିନି? ପୁଅଟା ମୋର ନୀଳ ପଡିକି ପୁରା କଳା ପଡିକି ନାଲିଆ ପଡିଗଲାଣି। କେଡ଼େ ଗଲୁ ମୋର ଗଣେଶ ବେଟା, ବହୁମାନେ ନୀତି କୁଟିରେ କୁଟା।
ଏତିକି।
ଆରେ ଏତିକି ଦିପଦ ମାତ୍ର କାନ୍ଦିବି, ସେମାନେ ଧରିକି ଦିପଦ କାନ୍ଦିବି ମାତ୍ର ନୁହଁ।
ହଁ, 20 ମାସ ଧରିଲେ କଣ ହବ?
ଏବେ କଣ କରିବା କହିଲୁ? ନାତି ମାନେ ହଉ, ଡାକି ଦଉଛି।
ନାତିକି ଡାକିଦିଅ।
ଅରେ ସୁନିଆ ପିତା ଚକିଆ ସୁନିଆ କୋଉଠି ଅଛ? ଆସରେ ତୋ ପିତାକୁ ଶପଥ ଥର ଏଇଠି ମାଣି ମା ପାଖରେ ଡାକି ବେଗ ଆସ, ବେଗ ଆସ।
ଏଟା ଚଗୁଲା କିରେ? ଚପ ଖାଇବାଟା କଣ ମିଶିକି ଯାଇକି?
ହଁ, ଚାଲା କରିଛନ୍ତି।
ଆଉ
ଆରେ,
ତୋର କଣ?
ଶଳା ବି ହେଇଠି ଖୋତା। ଆରେ ଏଇ, ତୋ ନାଁଟା କଣ କହିଲୁ?
ତୋ ନାଁଟା କହୁନୁ।
ଏ କହୁନୁ, କହୁନୁ।
କହୁନୁ।
ଶଳା ଦିହ ଗାଲ କିରେ?
ଏକରେ ଦିହ ଗାଲ ପୁରା ମଧ୍ୟ ଖଣ୍ଡ।
ହଁ।
ମଧ୍ୟ ଖଣ୍ଡ।
ମଧ୍ୟ ଖଣ୍ଡ ଦିହ ଗା।
ଆଉ।
ଜାଣିଛି ଆଉ।
ଆଉ।
ଜାଣି କହିଛି ତାହେଲେ।
ଆଉ।
ଆରେ, ତୋ ନାଁ କଣ?
ତୋ ନାଁ କଣ?
ଧକିଆରେ ପକେଇଦେ।
ଆଉ।
ହଁ,
ଖାଇବୁ ଆଉ ଆଉ।
ତୋ ନାଁ କଣ ବେ?
ତୋ ନାଁ କଣ?
ଧକିଆରେ ପକେଇଦେ।
ଆଉ।
କଣ
ଆଉ ମୁଁ ଚାପୁଡ଼ା କରିଦେଲି।
ଏ ଶଳା।
ମା ଚାପୁଡ଼ା ଆଉ।
ତୁ ମୁଁ ଚାପୁଡ଼ା କରିବା କହିଲା ପୁରା ମଜାଟା କରୁଛୁ ତୋ ନାଁ କଣ?
ଆଉ। ଆଉ।
ହଉ, ଛାଡ଼।
ନାଇଁ ପଟଙ୍ଗା ପଇସା ଦେଲା ପଟପଟଙ୍ଗେ।
ପଇସା ହବ।
ଆଉ।
ଆରେ ଝିଅ, ତୋ ପିଲା କେତେ ନାଚୁଆ କରୁଛୁ କିଲୋ? ହଉ ହଉ ହଉ।
ଧରି।
କହିଲୁ ନାଁଟା କହିଲୁ, କହିଲୁ, କହିଲୁ।
ପଢିପାରିବୁ?
ହଁ। ହଁ।
କୋଉ ଜାଗା ପଢୁଛୁ?
ମୁଁ ଏଇଠି ପେଡ଼ିଛି ଆଉ।
କୋଉ ଜାଗା ପଢୁଛୁ?
ହଁ, ମୁଁ ଫେରେ।
ଅଣ୍ଡା ଖାଇଛୁ?
ହଁ, ଗୋଟା।
ଖାଇରେ।
ଅଣ୍ଡା ଗୋଟା ଖାଇଲେ ବଳ ହବ।
ଆଉ।
କହିଲୁ।
ପଢିପାରିବୁ?
ହଁ।
Sign board.
ହଁ।
Sign board.
Computer ପିଲା ଆଉ।
Computer, mobile, mobile.
Mobile.
IPhone.
ହଁ, ଆଇଫୋନ।
ଆଇଫୋନ। ଆଉ।
ହଁ, ଭଲ। ଏଇଟା କହିବ ଇଂଲିଶ। ଆରେ, ତୋ ନାମ କିରେ? ଆରେ, ତୋ ନାଁ କଣ?
ତୋ ନାଁ କଣ?
ତା ନାଁ କୁମୁଡ଼ି। ତା ନାଁ କୁମୁଡ଼ି, ହଗି ପକେଇବା ଚିର୍ଚି।
ମୋ ନାଁ ହେଲା ଅଣ୍ଡା, ତୁ ଖାଇବୁ ଅଣ୍ଡା।
ଆରେ ତୁ କେତୁ, ତୋ ମାଇପ ତାପରେ ମୁତୁ।
ଆଉ ତୁ ହେଲୁ ହଗୁ, ତୁ ହେଲୁ ବାବୁ।
ହଉ, ଆରେ ତୋ ନାଁ କି ବାହାଲା କହିଲୁ?
ମୋ ମା ଢିଙ୍କିକୁ ଚୁଣୁ କରି ବସିଲେ ସୁନା ଲୋ, ଧନ ଲୋ, ବାହାଲ ଗଣ୍ଠିରେ ଡାକିଥିଲା।
ହଁ, ଆରେ ତୋ ବୋପା ମା ନା ଡାକିବେ, ଆଉ କଣ ସମସ୍ତେ ଗାଁ ଡାକିବେ?
ତୁ ତ ପଇସା ଦେଇକି ଡାକିଛୁ, ଆମେ ତୁ କଣ ପାଇବୁ?
ହଁ, ଏ 7 ମାସିଆ ପିଲା ଜଣା ପଡୁଛି।
ଆଉ।
ହଁ, ନହେଲେ ଏମିତି ହଉଥାନ୍ତେ।
ଆଉ।
ଆରେ, କଣ ଖାଇ ଜନ୍ମ କରିବେ ରାଧ?
ମାଣ ସାରୁ।
ମାଣ ସାରୁ। ହଁ, ଏଇଥିରେ ହଉଛନ୍ତି ଆଉ। ଆଉ ତୋତେ କିଏ ଡକେଇନି କି? ତୋ ବୋପାକୁ ସପ ଆସିଛି ହେଲା, ତୋ ମା ଦେହ ବସି କାମ।
ମୋ ମା, ତୁ ତ ଚାଉଳି କବାଟ ପକେଇ ଯାଇଛୁ।
ହଁ, ରାଜା ହଳୁ କବାଟ ପକେଇ ରଖିଛି। ଦେଖିଲେ ଡାକିଏ।
ମାଲୋ, କଣ ଖାଇବି?
କୋଉ ବାଳ ଚକଟା ଖା।
ମିଶିକି ଖାଇବା।
ନାଇଁ, ମା ଖା।
ତୁ ଯାହା କରିବୁ ମୁଁ ସେୟା କରିବି, ତୁ ଯାହା କରିବୁ ମୁଁ ସେୟା କରିବି। ମୁଁ ଝାଡ଼ା ଗଲେ ତୁ ଝାଡ଼ା ଯିବୁ, ମୁଁ ହଗିଦେଲେ ତୁ ହଗିଦେବୁ।
ତୁ ଖାଇବୁ ଆଉ କଣ?
ମୁଁ ଖାଇଲେ ତୁ ଖାଇବୁ। ଆଉ ହେଇ ସେମିତି ସେମିତି ଆଉ।
ହଁ।
ମୁଁ ଯାହା କରିବି ତୁ
ଏଇଟା କଣ କହିଲୁ? ଏଇଟା କଣ କହିଲୁ?
କୋଉଟା?
ତୁ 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 ସେ କଣ ଏଇଟା କଣ?
ତୁ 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 ତୁ।
ପାର୍ବତୀ ହୋଇ କୃଷ୍ଣମତୀ ଶୁଣ ଆହେ ଜୟ।
ଘୋର ରଜନୀରେ କାନନ ମଧ୍ୟରେ ସ୍ତ୍ରୀ କରୁଛି ଶୋକ। ଈଶ୍ୱର ହେ ବୁଝିବା ତାର ଦୁଃଖ। ଈଶ୍ୱର ହେ।
ଈଶ୍ୱର ବୋଲନ୍ତି ଶୁଣଲ ଗୌରା, ଏ କଥା ନୁହେଁ ଭବିଷ୍ୟ। କିଏ ବା ସେ ଦେବା ଦେବୀ ହୋଇଥିବ, କିଏ ବା ଭୂତ ରାକ୍ଷସ। ଗୌରାଲୋ, ତାତେ ଯିବା ଆକାଶ।
ଗୌରା ବୋଲନ୍ତି ଶୁଣ ପ୍ରାଣନାଥ, ଆମ୍ଭେଠାରେ ପ୍ରଭୁ ପଣ, ଆମ୍ଭେ ଥାଉ ଥାଉ ପ୍ରାଣୀମାନେ ଯେବେ ବନେ ପାଇବେ ବସନ। ଈଶ୍ୱର ହେ ପ୍ରଭୁ ପଣେ କି କାରଣ? ଈଶ୍ୱର ହେ।
ଈଶ୍ୱର ବୋଲନ୍ତି ଆମ୍ଭେ ବନଚାରୀ ବୋଲତେ ବାଚରେ ହଡ଼ା। ପ୍ରଭୁ ପଣ ବହି କର୍ମେ ଲେଖାଇଛେ ଯୋଗୀ ବା ମଶାଣି ଭୋଡ଼ା। ଗୌରାଲୋ, ସେ କି ଆମ୍ଭକୁ ଲୋଡ଼ା। ଗୌରାଲୋ।
ଗୌରା ବୋଲନ୍ତି ଆମ୍ଭେ ଯେ ଠାକୁର ସବୁବେଳେ ଏକ ମନ, ବିପତ୍ତିର ଗଲେ ତପସ ନଗଲେ ସଂସାରେ ହେବ ଧର୍ମ। ଈଶ୍ୱର ହେ କଥା ବି ତାର ମରମ। ଈଶ୍ୱର ହେ।
ଈଶ୍ୱର ବୋଲନ୍ତି ତାର ଦେବପତି ମାଗିଥାନ୍ତା ଶିବର, ଆଉ ମାଗିଲା କଲ୍ୟାଣ ଯାଚିଲା ବଳଗି ପ୍ରାୟ ହେ ପ୍ରାୟ ହେବ ନାରୀ ବର। ଗୌରାଲୋ, ଯେବେ ଯିବା ପାଶେ ତାର। ଗୌରାଲୋ।
ଗୌରା ବୋଲନ୍ତି ତାର କଷ୍ଟ ଦେଖି ମନ ମୋର ବଡ଼ ଖେଦ। ସ୍ତ୍ରୀଙ୍କର କଥା ସ୍ତ୍ରୀ ବୁଝନ୍ତି ଆପଣ ଅଟେ ମରଦ। ଈଶ୍ୱର ହେ ଧୋଇବେ ତାସାର ଋଣ। ଈଶ୍ୱର ହେ।
ବୋଲନ୍ତି ଆଉ ଶୁଣନ୍ତୁ ଗୌରା, ଆଉ ତୁ ନ କହ କିଛି, ଚାଲ ଯିବା ଉଠ ନ କର ତୁମଠ।
କି ପାରଦନ କରୁଛି ଗୌରାଲୋ, ତୋର ଯେବେ ସଦା ଅଛି ଗୌରାଲୋ।
ବାଲୁକେଶ୍ୱର ପାଟ ଦଣ୍ଡ ଗୌରୀ ବେତର ସାର ଭଗତାଙ୍କୁ ଜରୁଛି କର ଦଣ୍ଡ ନାଚୁଆ ଯେତେ ସଭାର ଭଗତାଙ୍କୁ। ବନ୍ଧୁଛି ଦକ୍ଷିଣ କାଳୀ ସର୍ବଦା ତୁମ୍ଭର ଚରଣ ଧୂଳି ଅଙ୍ଗେ ହେଉଥିବି ବଳି ବିନତି ମୋର ଏତିକି ଅଳି ତାହା ହୁଅ ମତେ ଭଞ୍ଜ ବିନତି ମୋର। ମନେ ମନେ ଅଛି ଭାବି ଆଜି ମୁହିଁ ଦଣ୍ଡ ମାରିନଲି ଘରୁ ଆସିଅଛି ଗୁରୁ ସେଇ ବିନାଶୀ ଅନେକ ପକ୍ଷୀ ଷଢ଼ଯନ୍ତ୍ରରେ ବିନାଶୀ। ସାରି ବାଜବଣି ଗୁମ୍ଫାଟୁଆ ବକ ହଂସ ସାରିଣୀ ପାଣି ପହଡ଼ ଯେ ଗଣି କାଉ ପାଇ କଳା ପିତ ଧରି ଆଣିବି ମୁହିଁ ଅନେକ କାଉ। ଜାତିରେ ଗୃହ ସବର ଗୁରୁ ଗୁରୁ ପ୍ରାରୁଅଟେ ଧନୁର୍ଧର ସାରି ଶିଖି ସର୍ବ ପ୍ରକାର ଯନ୍ତ୍ର ମନ୍ତ୍ର କୁହୁକ ବିଦ୍ୟା ଶିଖି ହୋଇଅଛି ମହାଲୋକ ଯନ୍ତ୍ର ମନ୍ତ୍ର। ବିଦ୍ୟା ଅସ୍ତ୍ର ଶାସ୍ତ୍ର ଗୁଣି ବିଦ୍ୟା ଇନ୍ଦ୍ର ଜାଲିକ ମନ୍ତ୍ର ଗାରେଡ଼ି କୁହୁକ ଯେତେ ଯନ୍ତ୍ର ବଳି କେହି ନ ଦିଏ ଜଣେ ଯଦି ବଣେ ତାହା ଗୁଣ ଗଣେ ବଳି। ହୋଇଛି ମହେନ୍ଦ୍ର ବେଳ ଏ ସମୟ କରିବି ଅନୁକୂଳ ଗୁରୁ ଚରଣେ କରିବି ସର୍ବଶୁଭେ ଆସିବି ଫେରି ନୂଆ କବି ଏ ପଦ ପଚାରି ସର୍ବଶୁଭେ। ଯାଉଛି ଆଜି ଏ ବନସ୍ତରେ ପଶି ଗଣ୍ଡା ଗଳ ହରିଣ ମାନଙ୍କୁ ବାଧ କରି ଏ ଅଳ୍ପ ସମୟ ମଧ୍ୟରେ ଘରକୁ ଫେରି ଆସିବି। ଯାଉଛି।
ନିଅରେ ପିଲେ କୋଳି ନିୟମ ଗଛ ପାଚିଲା କୋଳି ଆଣିଛି। ଏଥୁଆ ନା ତାରେ ନାରେ ସବରି କମତି।
ହଁ।
ସେଇ ସମୟରେ ମଉସା।
ଆଲୋ ଝିଅ, ତୋ ନାଁ କଣ?
ମୋ ନାଁଟା ଶୁଣିବୁ?
ଆଉ।
ତାହେଲେ କହୁଛି।
କହିଲୁ, କହିଲୁ।
କକ୍ଷରରେ ନାମ କମଳା, ମଉସା ନାମ କମଳା। କକ୍ଷରରେ ମଉସା। କକ୍ଷରରେ ଗଛ କମଳୀ, ମଉସା ଗଛ କମଳୀ। କକ୍ଷରରେ। ମଉସା।
ଓ।
ଅକ୍ଷରରେ ମଉସା ମଉସା। ମଉସା।
ଓ।
ଛକ୍ଷରରେ ଛଇବେଲା, ମଉସା ଛଇବେଲା। ମଉସା।
ଓ।
ନିଦ୍ରିତ ରାତ୍ରେ ଜାଗ୍ରତ ଜନତା ଆଜିକାର ଏହି ଝାମୁଯାତ୍ରାରେ ଶବର ମଣ୍ଡଳୀ ମୁଗ୍ଧ ହୋଇ।
ହଲୋ ଝିଅ, ତୁ ବି ବାହା ହେଇଛୁ?
କଣ କିଲୋ ମଉସା? ହଁ ଲୋ ମଉସା।
ପିଲା ଛୁଆ ଅଛନ୍ତି? କାଇଁ ତୋ ପିଲା ଛୁଆ ନା କହିଲୁ ଟିକେ।
ଅଛନ୍ତି।
ହଁ।